फाइनली यार, मेरा दोस्त पहुंच चुका है अभी। Welcome to Odisha, ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛେଁ। ଲୋକମାନେ ପୁରା ବାଇକ୍‌ରେ ଆସୁଛନ୍ ହେଲା, ବାଇକ୍‌ରେ ପୁରା ଆସିପାରବ। ଏନ୍ତା କିଛି ଅଛି ମନ୍ଦିର, ହେ ମା ଜଗତ ଜନନୀ। ମାଙ୍କର ଦୁକାନ ଅଛେ, ଦେଖ ଏଟା ବିକୁଛନ୍। ଏ ସାଇଡ୍ ସାଇକେଲ ରଖିଦେଇଛେଁ। ଭାଇ, ଫାଇନାଲି ପୂଜା ସାମାନ ମିଲିଗଲା। ଜୟ ମାଁ ଚଣ୍ଡୀ, ଜୟ ମାଁ ଚଣ୍ଡୀ, ଜୟ ମାଁ ଚଣ୍ଡୀ କି।
चंडी की जय, जय माता दी, हर हर महादेव।
କାଲା ଥାଲି ପଡ଼ଲା 80 ଟଙ୍କା ଲେଖା। ଖାଲି ସକାଲୁ ନି ଖାଇବା ଭାଇ, ଖାବାକେ ପଡ଼ବା। ତ ହ୍ୟାଲୋ ଏଭ୍ରିୱାନ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛ? ଆଶା କରୁଛେଁ ସମସ୍ତେ ଭଲ୍ ଥିବା, ମୁଇଁ ବି ଭଲ୍ ଅଛେଁ। Welcome to my new Sambalpuri vlog video. ତ ବହୁତ ଜଲ୍ଦି ଭାଇ ଆମେ ଯିମା ବୋଲି ଭାବିଥିନୁ ଗୁଟେ ମନ୍ଦିର, ଯେନ୍ ମନ୍ଦିର ନାଁ ହଉଛେ ମାଙ୍କର ମନ୍ଦିର, ଚଣ୍ଡୀ ମନ୍ଦିର। ତ କାଲି ବାହାରିମା ବୋଲଛେଁ, ତ କାଣା ହଉଛେ କିଛି ଗ୍ୟାରେଣ୍ଟି ନି, କାଁ ବୋଲେ କବାର୍ କମ୍ ଦିନ ଭାଇ। ତ ଇଆଡ଼େ ସିଆଡ଼େ ଟିକେ ଯେନି ହେବାର୍। ତ ଦେଖ ୟାର, ବାହାରୁଛେଁ ଇହାଦେ ମୁଇଁ ଆମ ଘରନୁ, ଆଉ ଲାଇଟିଂ ଫାଇଟିଂ ଲଗେଇ ଦେଇଛେଁ ସାଇକେଲ ନ। ଦେଖ ଏଟା ଆରାମସେ ଯାଇପାରବ। ଲାଇଟିଂ ଲଗେଇଦେଲ ବୋଲେ ଯେତେ ବି ଜଙ୍ଗଲ ପଡ଼ୁ, ଯେତେ ବି ଅନ୍ଧାର ଦିଶୁ, ଲେକିନ୍ ନିଜେ ନି ଡରବାର କଥା। ସେ ଜଙ୍ଗଲ ବାଟା ଏକା ଯିମି ଆଜି ମୁଇଁ, ଯେନ୍ ବାଟେ ନି ଯାଏସି ଭିଡ଼ିଓ କରବାର୍ ଲାଗି ଅପଲୋଡ଼, ସେ ବାଟା ଯିମି ମୁଇଁ ଜଙ୍ଗଲରେ। ଟାଇମ୍‌ରେ 4:30 ହେଇଛେ। ତ ଭାଇ, ଏବେ ପହଞ୍ଚିଗନି ମୁଇଁ ଭାଲୁଚୁଆଁ ଗାଁରେ, ଲେକିନ୍ ଭାଲୁଚୁଆଁ ଗାଁରେ ବି କିଏ ବି ଏବେ ତକ୍ ନି ଉଠବାର୍। ଦେଖ ଏଟା। ତ ଫାଇନାଲି ୟାର ଏବେ ପହଞ୍ଚିଗନି ଚହକପଡ଼ା ଗାଁକେ। ଆଉ ଦେଖିପାରୁଥିବେ ଏବେ ଗୋଟେ ଗୋଟେ ଲୋକ ଉଠୁଛନ୍। ତ ଫାଇନାଲି ପହଞ୍ଚିଗନି ଲାଠୁରକେ, welcome to Latur. ଆଉ ଦେଖିପାରୁଥିବେ ସାର୍, କେତେ ସୁନ୍ଦର ମନ୍ଦିରଟେ ଅଛେ, ଯେନ୍ଟାକି ମା ଲକ୍ଷ୍ମୀଙ୍କର ମନ୍ଦିର। ସୋ ଫାଇନାଲି ପହଞ୍ଚିଗନି ଇହାଦେ ୟାର ହରିଶଙ୍କର ରୋଡ କି, ଯେନ୍ଟାକି ଲାଠୁରରେ ଅଛେ। ଆଉ ଟ୍ରେନ୍ ଥିଲା 6 ବାଜି, 5 ବାଜିକି 40 ମିନିଟ୍, 6 ବଜେ ଅଛେ ଇହାଦେ, ମାନେ ଟିକେ ଲେଟ୍ କଲାନ ଅଲରେଡ଼ି। ହଁ, ପାସେଞ୍ଜର ଏନ୍ତା କରସି। ଆଉ କରେକ୍ଟ 6 ବଜେ ପହଞ୍ଚିଗନି ମୁଇଁ, 6 ବଜେ ବସିନା, କରେକ୍ଟ 5:35କେ ପହଞ୍ଚିଗନି। ଆଉ ମୋର୍ ପାଖେ ଓନ୍ଲି 5 ମିନିଟ୍ ଥିଲା, ତ ଆରାମସେ ଯାଇପାରମା, କିଛି ଟେନସନ୍ ନାଇନ। ବାକି ଟିକେଟ୍ କାଟଲେ କିନି ଚିଲର ପଇସା କେନ୍ ନଉଛନ୍, କାଏଁ ଥିଲା ପାସେଞ୍ଜର କିନି, ପାସେଞ୍ଜର ଟିକେଟ୍ ଗୁଟେ 20 ଟଙ୍କା ଲେଖା, ଆଉ ଏକ୍ସପ୍ରେସ୍ ଅଛେ 40 କି 50 ଟଙ୍କା ଅଛେ, 55 ଏନ୍ତା କିଛି ଅଛେ। ହରିଶଙ୍କର ରୋଡ ଏନ୍ତା କିଛି ଅଛେ, ନର୍ମାଲ ଅଛେ। ଆଗ ତ ଗୁଟେ ପ୍ଲାଟଫର୍ମ ଥିଲା, ଏଟା 1 ନମ୍ବର, ସେଟା 2 ନମ୍ବର। ଆଉ ଟିକେଟ୍ କାଉଣ୍ଟର କିନି ଇ ସାଇଡ଼୍ ଅଛେ। ଆଗେ ତ ଇ ସାଇଡ଼୍ କେନ୍ ଥିଲା ଲଗଭଗ 7-8 ବର୍ଷ ଆଗେ। ଫାଇନାଲି ୟାର ଟ୍ରେନ୍ ବସିଲେନି ଆଗେ। ବାକି କିନି ଭାଇ ପୁରା ସିଟ୍ ଖାଲି ଦେଖ, ପାସେଞ୍ଜର କିନି ଇଆଡ଼େ ବି ଖାଲି, ଇଆଡ଼େ ପୁରା ଖାଲି ଦେଖ, ପୁରା ବିଲକୁଲ ଖାଲି ହେଇଯାଉଛି ଟ୍ରେନ୍। ଆଉ ସିଆଡ଼େ ରହିଲା ସାଇକେଲ। ଓହୋ। ତ ଫାଇନାଲି ପହଞ୍ଚିଗନି ବାଘବହରାକେ। ଲଗଭଗ ଲାଗଲା ମତେ 1 ଘଣ୍ଟା ପ୍ଲସ୍। ସେଠି ଭାଇମାନେ ଅଛନ୍, ଭଲ୍ କରି ଯିବ ତା, ଭଲସେ ଯିବ ବୋଲଛେଁ। ଆଉ ସେଠି ମା ମାନେ ଅଛନ୍, ସାଙ୍ଗେ କଥା ହେଇଥିଲେ ଆସ୍ନୁ। ଭଲ୍ କରି ଯିବ ଗୋ। ସେଠି ହେଲା ସାଇକେଲ। ଭାଇ, ସେଠି ଲେଖା ହେଇଛି ବାଘବହରା। ୟାର, ଭାଇମାନେ ଟ୍ରାଭେଲିଂ କରୁଛନ୍ ସାଇକେଲ ନ, ସାଇକେଲ ଯାତ୍ରା। ଛୋଟ ଛୋଟ ଭାଇମାନେ ବି ବୁଲୁଛନ୍ ଇଆଡ଼େ। ଆଉ ମୁଇଁ ଚାଲୁଛେଁ ଆଗେ ଆଗେ। ପଛରେ ପଛରେ ଟିକେ ଯିବାର୍ ଲାଗ୍ବା, କାଏଁ ଲାଗି ବୋଲେ ମୁଇଁ ତ ରାସ୍ତା ଦେଖିନି, ସେଥିର୍ ଲାଗି। ଭାଇ, ଯେନ୍ତା କି ମୁଇଁ ଆଗକେ ବଢୁଥିନି ଆଉ ପ୍ରଭୁଙ୍କର ଦର୍ଶନ ମିଲିଗଲା, ଭୋଲେ ବାବାଙ୍କର। ତମକେ ବି ସମସ୍ତଙ୍କୁ ଦର୍ଶନ କରାମି। ଦେଖ କେତେ ସୁନ୍ଦର ତାଙ୍କର ଶିବଲିଙ୍ଗ, କେତେ ସୁନ୍ଦର ବନେଇଛନ୍ ଏଇ ଜାଗାରେ। ସେ ନନ୍ଦୀ ପ୍ରଭୁ ଅଛନ୍, କେତେ ସୁନ୍ଦର ଦେଖ, ସେ ତ୍ରିଶୂଲ, ଡମରୁଧାରୀ, ଆଉ ଇ ସାଇଡ୍ ଦେଖ ନାଗ ଦେବତା ବି ଅଛନ୍। ଆଶା କରୁଛେଁ ସମସ୍ତେ ଦର୍ଶନ କରିଦେଇଥିବେ। ଆଉ ହର ହର ମହାଦେବ ଲେଖବାଟା ନି ଭୁଲବେ। ହର ହର ମହାଦେବ, ଜୟ ଶ୍ରୀରାମ। ତ ଫାଇନାଲି ୟାର ଦାଦା ଗୋଟେ ମିଲିଗଲେ, ଯେନ୍ଟା କି ସାଇକେଲ ରାଇଡ୍‌ରେ ଯାଉଛୁ ଆମେ। ଦେଖ ଏଇ ସାଇଡ୍‌ରେ ଦାଦା ତ ଛୋଟ ବେଲୁ ପରେ ମାକେ ଦର୍ଶନ କରିଛନ୍, ଆଉ ଯେତେବେଳେ ମନ୍ଦିର ନି ଥାଇ ସେତେବେଳେ ବି ଦାଦା ମାନେ ସେନେ ଜନ୍ ପରେ, ଆଉ ବହୁତ ଭଲ ଲାଗଲା ମିଲିକରି ତାଙ୍କର ସାଙ୍ଗେ। ଆଉ ସେଠି ଯାଉଛୁ ଆମେ, କାଫି ସୁନ୍ଦର ବି ଲାଗୁଛେ ଇନୁ ଦେଖବାର୍ ଲାଗି ଭିଉ, କାଏଁ ବୋଲେ ପାହାଡ଼, ପର୍ବତ, ବୃକ୍ଷଲତା। ଚାଲ ସମସ୍ତେ ମାତାଜୀର ଦର୍ଶନ କର୍ମା। ମାକେ ଦର୍ଶନ କରବାର୍ ଲାଗି ବହୁତ ଇଚ୍ଛା ଅଛେ। ତାଙ୍କ ଦର୍ଶନ ହେଇ ସାରିଲା ପରେ ଯାକ କିନି ମନକେ ତୃପ୍ତି ମିଲବା। ଆଉ ସିଆଡ଼େ ଦେଖ, ସବୁଆଡ଼େ କିନି ପାହାଡ଼ ପାହାଡ଼, ପାହାଡ଼ ଭିତରେ ଏକା ମାଙ୍କର ମନ୍ଦିର ଅଛେ। ଆଉ ସିଆଡ଼େ ଗୋଟେ ମନ୍ଦିର ଅଛେ, ଦେଖ ଏଟା ପୁରା ଟପ୍‌ରେ ଅଛେ ପାହାଡ଼ ଉପରେ। ଆଉ ସେଠି ଏନ୍ତା କିଛି ଅଛେ ଭିଉ। ଆଉ ଏଇ ଭିଉ କିନି ଭାଇ ଦେଖବାର୍ ଲାଗି ବହୁତ ଲୋକ ଆସନ୍, ବହୁତ ଟୁରିଷ୍ଟ ମାନେ ଆସନ୍, କାଫି ସୁନ୍ଦର ବି ଅଛେ। भैया, ये रास्ता कहाँ जाता है? ये वाला रास्ता?
ये रास्ता तो ऐसे घूम के जाना, वहीं जाएगा।
ठीक है भाई, ये ପାହାଡ଼ ଉପରେ ଏକା ମାଙ୍କର ମନ୍ଦିର ଅଛେ, ଦେଖ ଏଟା। ଇନୁ କିନି ଖତରନାକ ଭିଉ ଅଛେ ଭାଇ, ଦେଖବାର୍ ଲାଗି ଗୋଟେ ସୁଖ ଶାନ୍ତି। କେତେ ସୁନ୍ଦର ଲାଗୁଛେ ଖାଲି ଜାଗା। ତ ଫାଇନାଲି ୟାର ଗାଧି ସାରନି, ଘରନୁ ତ ଗାଧି ନି ଆସି, କାଁ ଥିଲେ ମୁଇଁ ରାତିରେ 3:30 ବଜେ ବାହାରନି। ଆଉ ସେ ଅଛି ଡ୍ୟାମ୍, ଡ୍ୟାମ୍‌ରେ ମୁଇଁ ଖରା ଦିନ ଆସିଥିନି, ବହୁତ କମ୍ ପାଏନ୍ ଥିଲା, ସେ ସାଇଡ଼୍‌ରେ ଥିଲା ପାଏନ୍, ପୁରା ବହୁତ ବେଶୀ କମ୍ ଥିଲା। ଏଥର ବେଶୀ ପୁରା ପାଏନ୍ ଭରି ହେଇଯାଇଛେ ଭାଇ ବର୍ଷା ଦିନ। ଆଉ ସେଟା ରହେଲା ମନ୍ଦିର, ମାଙ୍କର ଆରତି ହଉଛେ, ବହୁତ ଜଲ୍ଦି ଯିମା। ପଛେ ବ୍ଲଗିଂ କରୁଥାନ୍ ଭାଇ, ପହେଲା ତ ଦର୍ଶନ ହଉ, ତାରି ଦର୍ଶନ ଲାଗି ଆମେ ଆସିଛୁ। ଦର୍ଶନ କରି ସାରିଲା ପରେ ବ୍ଲଗିଂ କର୍ମା। ଆଉ ମାଙ୍କର ଆରତି ହଉଛେ ଇହାଦେ। ତ ଭାଇ, ମାଙ୍କର ଆରତି ଟାଇମ୍‌ରେ ପହଞ୍ଚିବାଟା ବି ନାମୁମକିନ କଥା ହେ। ସେ ମେନ୍ ଗେଟ୍ ଯେନ୍ଟା କି ଆମେ ଆସ୍ଲା ବେଲେ ବନୁଥିଲା, ତ ପୁରା କମ୍ପ୍ଲିଟ୍ ହେଇଯାଇଛେ, କଲର୍ ନି କରତାଲି। ଦେଖ, ପୁରା ଟପ୍ରେ କିନି ମାଙ୍କର ମୂର୍ତ୍ତି ବନା ହେଇଛେ। ମୋର୍ ସାଙ୍ଗଟେ ବି ଅଛନ୍, ତାକେ ମେସେଜ୍ କରିଛେଁ, ଆସ ତ ବୋଲଛନ୍, କେନ୍ ଅଛନ୍ ଯେ ମନ୍ଦିର ନେ ଅଛେ ବୋଇଲେ, କେନ୍ ମନ୍ଦିର ଯେ ମୁଇଁ ବି ନି ପଚରାବାର୍। ଏଇ ମନ୍ଦିର ନେ ଥିବେ, ଏନ କାମ କରସନ୍ ସେମାନେ, ତାଙ୍କୁ ତ ମିଟଅପ୍ କର୍ମା ଗଲା ପରେ। ତ ଚାଲ, ଲାଗି ରହ ସମସ୍ତେ ବ୍ଲଗ୍ରେ। ଦେଖ ୟାର, ମାକେ ଦର୍ଶନ କରବାର୍ ଲାଗି କିନି ପାହାଡ଼କେ ଚଘା ପଡ଼ୁଛେ। ସେ ସାଇଡ଼୍ ଆସନି, ସାଇଡ଼୍ରେ ଦୁକାନ ବଜାର ଅଛି, ସାଇଡ଼୍ରେ କିନି ସବୁ ଫଲମୂଲ। ବାକି ଆମେ ପହଲା ଯିମା ତାଲି ମାକେ ଦର୍ଶନ କର୍ମା। ଏ ସାଇଡ଼୍ ମାତା ଅଛନ୍, ପୂଜା ସାମାନ ବିକୁଛନ୍। कितना कितना है माँ?
30, 50।
30, 50 का, 30ର 50ର ଅଛେ।
पूरा सिंगार माता का।
माता का पूरा सिंगार है?
हाँ।
ତ ମାତା କା ପୁରା ସିଙ୍ଗାର ଅଛେ, ଦେଖ, ଏଟା 50 ଟଙ୍କା। ବାକି ଆମେ ଏଟା ନେଇକରି ଯିମା। ଚାଲ ନେମା। ମାଙ୍କର ଦୁକାନ ଅଛେ, ଦେଖ, ଏଟା ବିକୁଛନ୍। ଏ ସାଇଡ଼୍ ସାଇକେଲ ରଖିଦେଇଛେଁ। ଭାଇ, ଫାଇନାଲି ପୂଜା ସାମାନ ମିଲିଗଲା। ମାକେ ଦର୍ଶନ କରବାର୍ ଲାଗି ମନ ପୁରା ବ୍ୟାକୁଳ ଅଛେ। ମନ ଦର୍ଶନ କରି ସାରିଲା ପରେ ଯାବ କିନି ପୁରା ମନ ସନ୍ତୋଷ ମିଲବା। ତ ଚାଲ ବଢ଼ମା ଆଗକେ, ଦର୍ଶନ କର୍ମା ଆଉ ଆସମା। ठीक है ମାତା, जा रहा हूँ। ଜୟ ମାଁ ଚଣ୍ଡୀ, ଜୟ ମାଁ ଚଣ୍ଡୀ। ସାଇଡ଼୍ ଦେଖ, କେତେ କେତେ ବାଘ ବନା ହେଇଛେ ଭାଇ, ସାଇଡ଼୍ ବାଘ ବି ବନା ହେଇଛେ। ବାକି ପର୍ବପର୍ବାଣୀ ଦିନ ଲୋକମାନେ ବେଶୀ ଭିଡ଼ ଆସନ୍, ଏଇ ଜାଗାରେ ପୁରା ପୁରି ଯାଏସନ୍। ଆଜି କିନି ସାଧା ଦିନ ହେ, ଫେର୍ ବି ସାଧା ଦିନ ବୋଲି ଜାନିକରି ମୁଇଁ ଆସିଛେଁ ଦର୍ଶନ କରବାର୍ ଲାଗି ମାକେ। ତ ଚାଲ ପହଲା ଦର୍ଶନ କର୍ମା, ପଛେ ବ୍ଲଗିଂ କର୍ମା ୟାର। ଜୟ ମାଁ ଚଣ୍ଡୀ। फाइनली गाइस, माता जी का दर्शन हो चुका है। ଇ ଜାଗାରେ କିନି ମାଁ ଚଣ୍ଡୀ ପୂଜା ପାଏସନ୍ ଆଉ ମାଁ କାଳୀ ବି ହେଲା। ଏନ୍ତା କିଛି ଅଛି ମନ୍ଦିର, ହେ ମା ଜଗତ ଜନନୀ। ସମସ୍ତଙ୍କୁ ଦର୍ଶନ କରୁଛେଁ ମା କାଳୀକେ। ବାକି ଭିତରକେ ଆସବା, ଦର୍ଶନ କରବା, ନି ଡରବା ହେଲା, କିଛି କଥା ନି। ସେ ମାଙ୍କର ଫଟୋ ଅଛି ଏଟା। ଜୟ ମା କାଳୀ ଲେଖିଦେବେ ସମସ୍ତେ। ମା ମାରବେ ତ ମା ତାରବେ ତ ରଖବା କିଏ କହ? ମା ମାରଲେ ରଖବାର୍ ଲୋକ୍ ନ, ମା ରଖଲେ ମାରବାର୍ ଲୋକ୍ କେହି ନ ହେଲା। ଆଉ ଲେଖିଦେବେ ଜୟ ମା କାଳୀ ବୋଲିକି ସମସ୍ତେ। ଆଉ ଏଇ ସାଇଡ଼୍ ମାକେ ମାନସିକ କରବାର୍ ଲାଗି କିନି, ମାକେ ମାନସିକ କରବାର୍ ଲାଗି ସାଇଡ଼୍ ଆସିକରି ବାନ୍ଧି ପାରବେ। ଜୟ ମା ଚଣ୍ଡୀ, ଜୟ ମା କାଳୀ ଲେଖିଦେବେ। ସେ ମନ୍ଦିର ଯେନ୍ଟା କି ପୁରା ଗୁମ୍ଫା ଭିତରେ କିନି ମା ପୂଜା ପାଉଛନ୍, ମା କାଳୀ। ଆଉ ମନ୍ଦିରକେ ଆସବାର୍ ଲାଗି ଲୋକ ଡରସନ୍, ହେନ୍ତା କିଛି ନି ନ ଭାଇ। ମୋର୍ ସାଙ୍ଗ ଗୁଟେ ଆସିଥିନି, ମାନେ ଗୁମ୍ଫା କିନି ଡରୁଥିଲେ। ମା ଯଦି ମାରବେ ବୋଲେ ରଖବାର୍ ଲୋକ୍ କିଏ ଅଛି କହ? ମା ରଖବେ ବୋଲେ ମାରବାର୍ ଲୋକ୍ କିଏ ଅଛି କହ? ମାଙ୍କର ଦର୍ଶନ ବି ହେଇଗଲା ମାଙ୍କର ପୁରା। ମାଙ୍କ ମନ୍ଦିର ସାଇଡ଼୍ ହେଲା, ମା ସାଇଡ଼୍ ଟିକେ ବୁଲି ଯିମା। ତ ଭାଲୁ ମାନେ ତ ନି ଆସନ୍ ବାର ଲାଗୁଛେ, ଦିନ ବେଲେ କିଏ ଆସନ୍ ଯେ ମୁଇଁ ନି ଜାନେ। ବାକି ସକାଲେ ଆସନ୍ କି ନି ଆସନ୍ ନି ଜାନି ଭାଇ, ସନ୍ଧ୍ୟାରେ କମ୍ପଲସରି ଆସନ୍। ଭାଇ, ଇଟା ସେ ଜାଗା ଯେନ୍ ଜାଗାକେ ଭାଲୁ ଆସି, ସେ ସାଇଡ଼୍ ଭାଲୁ ଆସି, ଇ ସାଇଡ଼୍ କିନି ପାନି ପୁଣା ପିଇସି। ଦେଖ ଭାଲୁ, ଇନ ଗୋଟେ ରିଆଲିଟି ଭାଇ, ମାଙ୍କର ସତକ ଦେଖ। ଇନକେ ଆସବ ବୋଲେ କିନି ପୁରା ଭାଲୁ ଦେଖିପାରବ ସମୟରେ, ସନ୍ଧ୍ୟା ସମୟରେ। ବାକି ଏବେ ତ ଲୋକ୍ କେହି ନି ନ, ଆଉ ନି ବି ଆସବାର୍। ସନ୍ଧ୍ୟା ସମୟରେ ବେଶୀ ଆସନ୍ ଇନକେ, ଆଉ ସକାଲେ। ଇନ ଗୋଟେ ଛୋଟ ଗୃହଟେ ବନା ହେଇଛେ, ଘରଟେ ବନା ହେଇଛେ, ଇନ ବରଣ୍ଡା ଏନ୍ତା ରାଉଣ୍ଡ ପୁରା। ସନ୍ଧ୍ୟା ସମୟରେ ଆସିଲେ ଭାଲୁ ଦେଖିପାରବେ। ଆଉ ଇ ଜାଗାର ନାଁ ହଉଛେ ବାଘବହରା, ଯେନ୍ଟା ତମେ ଜାଣିଛ ବି ଅଲରେଡ଼ି। ଭାଇ, ମାର ତ ଦର୍ଶନ ହେଇଗଲା, ବୁଲାବୁଲି ବି କନି, ସମସ୍ତଙ୍କୁ ବୁଲାନି ବି, ଦର୍ଶନ ବି କରାନି। ଲେକିନ୍ ଭାଇ, ଇହାଦେ କେନ୍ତା କରମି ବୋଲଛେ, କାଏଁ ବୋଲେ ଟ୍ରେନ୍ରେ ଯିବା ଲାଗି ବହୁତ ଡେଞ୍ଜର ହେ। ସାଇକେଲ ନେଇକରି ଯିବ ନା ପାସେଞ୍ଜର ଥି, କି ବୁକିଂ ନି କରବ ବୋଲେ ପ୍ରୋବ୍ଲେମ୍ ହେ। କାଏଁ ବୋଲେ ଭାଇ ଜେଲ୍ ହେଇ ଆସି ପରେ, ମାନେ ଜେଲ୍ ହେସି, ସେଥିର୍ଲାଗି ପ୍ରୋବ୍ଲେମ୍ ହଉଛେ ମତେ। ଇନୁ ଆଡ଼କେ ସାଇକେଲକେ ତ ନେମି, ବାକି କାଏଁ ନାଇଁ ବୋଲଛେ, ସାଇକେଲ ନ ଟ୍ରାଭେଲିଂ କରମି ଇହାଦେ। ନୂଆପଡ଼ାକେ 51 କିଲୋମିଟର ଇନୁ ଅଛେ, 51 କିଲୋମିଟର ପଲେଇ ଯିମା। ଓ ସେନୁ ସିଆଡ଼କେ ଦେଖିକି ରହେମା ସେନ। ମତେ ଦର୍ଶନ କରିଦିଅ ଭୋଲେ ବାବାକେ, ହେ ଭୋଲେ ବାବା। ସେ ପ୍ରଭୁ ଅଛନ୍, ସେ ପ୍ରଭୁ ଅଛନ୍, ପ୍ରଭୁଙ୍କର ଭକ୍ତ, ଆଉ ସେ ଅଛନ୍, ଯେନ୍ଟାକି ନାଗ ବାସୁକି। ଓ ମାଙ୍କର ମନ୍ଦିର ତ ଭାଇ, ଇନୁ ଯିବାର୍ ଲାଗି ବି ତ ଟିକେ ବି ଇଚ୍ଛା ଲାଗବାର୍। ଲଗଭଗ କିନି ଇନ କିନି ବୁଲାବୁଲି କନି 1 ଘଣ୍ଟା ପ୍ଲସ୍। ଆଉ ଭକ୍ତମାନେ ଏନ୍ତା ଗୁଟେ ଗୁଟେ ଆସୁଛନ୍ ନା, ଦେଖ, ସାଇଡ଼୍ ଚପଲ ବି ରଖା ହେଇଛେ, ଜଣା ପଡୁଛେ। କାଁ ଦେଲେ ଚପଲ ଦେଖୁଛେ ଭାଇ, ଲୋକମାନେ ଭିତରକେ ଯାଇଛନ୍ ଆଉ ମାକେ ଦର୍ଶନ ବି କରୁଛନ୍। ତ ଚାଲ, ଆଉ ଥରେ ମାକେ ଦର୍ଶନ କର୍ମା, ବାହାରିମା ଇନୁ। ଲେଖିଦେବେ ସମସ୍ତେ ଜୟ ମା ଚଣ୍ଡୀ। ଏନ୍ତା ସୁନ୍ଦର ଜାଗା ଭାଇ, ଆଉ ଇ ଜାଗାରେ ସୁଖ ଶାନ୍ତି ଅଛେ, ଖାଲି ପକ୍ଷୀମାନେ ଖାଲି ଗଗଉଛେ। ଦେଖ, ଶୁନ ହେଲେ ତମେ। ସାଇଡ୍ ମନ୍ଦିର ଅଛେ, ଦେଖ, ମାଙ୍କର ମନ୍ଦିର କେତେ ସୁନ୍ଦର ଭାଇ, ହ୍ୱାଇଟ୍ କଲର୍ କରାହେଇଛେ ପେଣ୍ଟିଂ, ଆଉ ସାଇଡ୍ କିନି ୟେଲୋ, ହଳଦିଆ, ଲାଲ, ଅଲଗା ଅଲଗା ପ୍ରକାର। ଆଉ ଫଲ୍ ଗଛ ଇଆଡ଼େ ଇ ସାଇଡ୍ କିନି ଫୁଲ୍ ମାନେ ବି ଅଛେ। ଦେଖ, ସାଇଡ୍ ବୃକ୍ଷଲତା ଅଛେ, ସେ ମା କାଳୀଙ୍କର ମୂର୍ତ୍ତି ଅଛେ, ଭିତରେ ତାଙ୍କର ମୂର୍ତ୍ତି ଅଛେ, ବାହାରେ ମନ୍ଦିର ଦେଖ। ଆଉ ସେଠି ତମକେ ବୁଲଉଛେଁ ସମସ୍ତଙ୍କୁ ଟିକେ ଟିକେ। ଦେଖ, ସାଇଡ୍ ମନ୍ଦିର ଅଛେ, ମୁଇଁ ଯାଇଥିଲି ଦର୍ଶନ କରବାର୍ ଲାଗି, ପୁରା ଗୁମ୍ଫା ଭିତରେ ଅଛେ ଭାଇ। ଆଉ ତ୍ରିଶୂଳ ମାନେ ଦେଖ, ଏ ସାଇଡ୍ କେତେ ପ୍ରକାର ତ୍ରିଶୂଳ ମାନେ ରଖା ହେଇଛେ। ଆଉ ମାଙ୍କର ଧ୍ୱଜା ତ କଲା ଧ୍ୱଜା ଏକା ଜାଣିଛ ତମେ, ତାଙ୍କର ମନ୍ଦିର ବି କଲା ମନ୍ଦିର। ଏ ସାଇଡ୍ ଲେଖା ହେଇଛେ ବି ମା କାଳୀ ଗୁମ୍ଫା। ଦେଖ, ସାଇଡ୍ ଲେଖା ହେଇଛେ ମା କାଳୀ ଗୁମ୍ଫା ବୋଲିକରି। ଆଉ ସେଠି ପୂଜା ପାଠ କରସନ୍ ପଥରକେ, ମାନେ ପଥର ଭଗବାନ ଭାଇ, ମାନବ ବୋଲେ ପଥର ଭଗବାନ, ଆଉ ନି ମାନବ ବୋଲେ ଭଗବାନ ପଥର। ତ ୟାର, ଇ ସାଇଡ୍ ଭକ୍ତମାନେ ଦେଖିକି ଦର୍ଶନ କରିକି ଆସିଲେ, ମୁଇଁ ତ ଅଲରେଡ଼ି ଦର୍ଶନ ସରିଗଲା ନା। ହର ହର ମହାଦେବ। ଜୟ ମା ଚଣ୍ଡୀ କି जय माँ चंडी की।
चंडी की जय, जय माता दी, हर हर महादेव।
कहाँ से हो भैया?
जय जय फिंगेश्वर, राजिम, जिला गरियाबंद, हर हर महादेव।
हर हर महादेव। ଦେଖ ଭାଇ, କେତେ ସୁନ୍ଦର ଭକ୍ତମାନେ ଆସିକି ଆରାମସେ ଇନ ପୁରା ମାକେ ଦର୍ଶନ କରିକି ଏନ୍ଜୟ କରୁଛନ୍। ତ ଚାଲ ଭାଇ, ଆମେ ଏଇ ସାଇଡ୍ ବୁଲାବୁଲି କର୍ମା ଧୀରେ ଧୀରେ ଆରାମସେ ସବୁ ଆଡ଼କେ, ଆଉ ଟ୍ରାଭେଲିଂ କର୍ମା ଆଗକେ। ଭାଇ, ଆଜି ମୋର ସାଇକେଲ ଯାତ୍ରା ହେଇଗଲା ଆଜି ଡେ 1 ଲାଖି ଭାଇ। ଦେଖ ୟାର, ସବୁ ଇଟା ନଡ଼ିଆ ମାନେ ହିଟେ ସାରିଲା ପରେ କିନି ସବୁ ୟାର ଫିକ୍ସନ୍ ଏଟା ସାଇଡ୍ରେ, ମନ୍ଦିର ସାଇଡ୍ରେ ସବୁ ଛାଲକି ଏଇଟା। ଆଉ ମତେ ଇ ବାଟା କିନି ଏନ୍ତା କିନ୍ଦ୍ରି କରି ଆସନି, ପାହାଡ଼ ବାଟେ ଏନ୍ତା କିନ୍ଦ୍ରି କରି ଆସନି। ସାଇଡ୍ରେ ମନ୍ଦିର ଅଛି ମାଙ୍କର, ଦର୍ଶନ ବି କନି। ଭାଇ, ମତେ ଦିନ ଯା ଏନ୍ତା ଲାଗବା ଭାଇ, ବିଶ୍ୱାସ କର ତମେ ଯା ବଲ ଭାଇ, ବିଲକୁଲ ମତେ ଇନୁ ଯା ଏନ୍ତା ଲାଗବାର, ଘରକେ ଯା ଭାଇ ଲାଗବାର। ଆଉ କାଣା କହେମି ଭାଇ ତୁମକେ ମନକେ, ଦୁଃଖ ତ ମୋର୍ ଲାଇଫ୍ରେ ଦୁଃଖ ଅଛି, ବାକି ଦୁଃଖ ଦେଖବାର୍ ଲାଗି ମୁଇଁ ନି ଚାହେଁ। ଫାଇନାଲି ୟାର ଭାଇ ପହଞ୍ଚି ଗଲେ, ଯେନ୍ଟା କି ତମେ ଦେଖିଥିଲ ଅଲରେଡ଼ି ଫାର୍ଷ୍ଟ ଆମେ ପହଲା ଆସିଥିନୁ। ଆଉ ଦେଖ, हेलो, कैसे हो?
सर, ठीक है।
माता जी का आशीर्वाद से अच्छे हो ना?
हाँ।
तो बाल बुली पूरा काटी ଦେଇଛନ୍, लेकिन छोट छुआ भाई दिछन भाई, पूरा नॉर्मल बच्चा हो गया भाई, आप छोटा बच्चा, मेरा से 10 साल छोटा है। ଦେଖ ୟାର, କେନ୍ତା ଭଲ୍ ଦିଛନ୍, ଆଗ ଭଲ୍ ଦିଶୁଥିଲେ, ବାକି କିନି ଏଥର କିନି ହେୟାର କଟ୍ କରିଦେଲେ କିନି କାଫି ସୁନ୍ଦର ଦିଛନ୍। ଆଉ ସେ ମାଙ୍କର ମନ୍ଦିର ଅଛି, ମାଙ୍କର ମନ୍ଦିରରେ କିନି ସେ ସାଇଡ଼୍ ଏକା ଦେଖା ହେଇଥିଲା, ଯେନ୍ ପବିତ୍ର ଜାଗାରେ ପବିତ୍ର ଆଜି ବି ଦେଖା ହେଲା। ଆଉ SMS କରିଥିନି ଭାଇକେ, तो बहुत बहुत धन्यवाद आने के लिए भाई लोग। भाई।
तब मैं यहीं था।
यहीं है क्या? ठीक है, तो अभी बहुत मज़ा आ रहा है। तो चलो पहले କଥାବାର୍ତ୍ତା ହୋ ଭାଇ ସାଙ୍ଗେ, ଆଉ ଇନୁ ବାହାରମା ଯେନ୍ଟାକି ଆମେ ସାଇକେଲ ରାଇଡ଼ରେ। फाइनली यार मेरा दोस्त पहुंच चुका है अभी, जो कि बागबहरा में एक मंदिर है, माता जी का मंदिर। तो भाई पहली बार मिले थे और अभी सेकंड टाइम में मिल रहा है। मेरा छोटा भाई जैसा है, मतलब मेरा से 3 साल की 4 साल छोटा है।
4 साल छोटा हूँ बस। पिछले टाइम और मिले थे, यहाँ से करीबन दोस्त के साथ आया था और अभी साइकिल यात्रा कर रहा है भाई। अभी जाएंगे भूतेश्वर, तो आप भाई लोग को सपोर्ट करना।
भाई मेरा तो छोटा है, बट छोटा मत समझना भाई, बहुत इंटेलिजेंट है, बहुत ज्ञानी बाबा है, पता है ना भाई लोग, छोटा किसी को मत समझना। तो मिलके बहुत अच्छा लगा। ତ ଭାଇ ଚାଲଲେ ଆଗକେ, ଆଉ ଆମେ ଇହାଦେ ବାହାରିମା। ବାକି ଭାଇ ଇହାଦେ ମୁଇଁ ସାଇକେଲ ରାଇଡ୍ ଯିବା ପଡ଼ବା, କାଏଁ ଟ୍ରେନ୍ ତ ନି, ତମକେ ତ କହି ସାରିନି ଅଲରେଡ଼ି। ତ ଇନୁ ବାହାରିବାର ଲାଗ୍ବା। ସକାଳୁ କିନି ପାଏନ୍ ଟିକେ ପିଇଛେଁ, ଆଉ କିଛି ଖାଇବାର୍ ନି ବି ମୁଇଁ। ଆଉ ମୁଇଁ ତ ଭାବିଥିଲି ମା ଚଣ୍ଡୀକେ ଦର୍ଶନ କରି ସାରିଲା ପରେ ଖାଇମି ବୋଲିକିରି, କାଏଁ ଏବେ ସକାଳ ଟାଇମ୍ କିନି। ଆଉ ହେନ୍ତା କିଛି ଜିନିଷ ବୋଲେ ତ ମା ଚଣ୍ଡୀକେ ଖେଇକରି ଦର୍ଶନ କଲେ ବି ଚଲବା, ଅସୁବିଧା କିଛି ନି ନ। ବାକି ଫେର୍ ବି ସକାଳୁ ସକାଳୁ ବାହାରନି ମୁଇଁ, ତ ନି ଖେଇକରି ବାହାରବାଟା ବେଟର୍ ହେବା ନି। ତ ଏବେ 9:55 ହେଇଛେ ଟାଇମ୍, 9:55 9:35 ହେଇଛେ, ମୁଇଁ ଯାଉଛେ ମୁଇଁ। ତ ବହୁତ ସୁନ୍ଦର ଜାଗା, ଭଲ୍ ବି ଲାଗଲା, ସୁଖ ଶାନ୍ତି ଲାଗଲା ଆସିକରି, ମନକେ ଗୋଟେ ସୁକୁନ ମିଲଲା। ଦେଖ ସାଇଡ୍ ମନ୍ଦିର ଅଛି। ସାଇଡ୍ରେ କିନି ପୂଜା ସାମାନ ମାନେ ରଖା ହେଇଛେ। ଦେଖ, ଏଟା 30 ବାଲା ବି ଅଛେ, 50 ବାଲା ବି ଅଛେ। ଚୁଡ଼ି ଚୁଡ଼ା ନେଇକରି ଯିବ କି ମା ଲାଗି କିଛି ସିଙ୍ଗାର ନେଇକରି ଯିବ ବୋଲେ କିନି 50 ଟଙ୍କା, ସାଧା ନଡ଼ିଆ ନେଇକରି ଯିବ ବୋଲେ 30 ଟଙ୍କା। ବଢ଼ିଆ ଅଛେ ଭାଇ, ମୋର୍ ହିସାବେ କିନି ବହୁତ ବଢ଼ିଆ ଅଛେ, ବହୁତ ଭଲ୍ ଭାଇ, ଟିକେ ଭଲ୍ ନିସେ। ଆମର ହରିଶଙ୍କରରେ କିନି ମୁଇଁ କେନ ତାରିଫ ନି କରବା କି କେନ ଖରାପ ନି ବୋଲବାର୍, ହରିଶଙ୍କରରେ ଅବକା ନଡ଼ିଆ ଅଗରବତୀ କି 50 ଟଙ୍କା, ବାକି ଏନେ ପୁରା ସିଙ୍ଗାର ପୁରା ସେଟ୍ କିନି 50 ଟଙ୍କା, ଭଲ୍ ଅଛି, ତମେ ନିଜେ ଭାବ ହେଲା। ଦେଖ ସାଇଡ୍ କିନି ହର୍ ଜିନିଷ୍ ଭାଇ ପ୍ରସାଦ ପଇଯିବ। ଆଉ ସେ ଦେଖ ମାଙ୍କର ଫଟୋ ମାନେ ବି ଅଛେ, ନେଇ ପାରବ ଆସିକରି, ସୁନ୍ଦର ସୁନ୍ଦର ଫଟୋ ମାନେ ଦେଖ। ସାଇଡ୍ରେ ଭାଲୁ ଭଲା ସବୁ ଅଛେ ଫଟୋରେ। ଆଉ ମାଙ୍କର କାଳୀ ମନ୍ଦିର ଅଛେ, ଏ ସାଇଡ୍ରେ ହନୁମାନ, ଅଲଗା ଅଲଗା ଫଟୋ, ଅଲଗା ଅଲଗା ମନ୍ଦିର ଅଛେ। ଦେଖ ଏଟା ଇ ସାଇଡ୍ ମା କାଳୀଙ୍କର ମନ୍ଦିର ଅଛେ, ଯେନ୍ଟା କି ତମକେ ଦେଖାନି। ସେଠି ପ୍ରସାଦ ମାନେ ବି ଅଛେ, ଆରାମସେ ନେଇ ପାରବ। ଦେଖ ଲୋକମାନେ ପୁରା ବାଇକ୍ରେ ଆସୁଛନ୍ ହେଲା, ବାଇକ୍ରେ ପୁରା ଆସି ପାରବ। ସେଠି ରାସ୍ତା ଅଛେ। ठीक है, ठीक है दोस्त, आराम से, आराम से जाएंगे। और ये साइड जय श्री महाकाल, जय माँ चंडी। कैसे हो, कैसे हो?
सब ठीक है भैया, आप ही लोग का वो है।
सही है, सही है। माता जी का आशीर्वाद से भाई भी अच्छा है। ତ ଏ ସାଇଡ୍ ପ୍ରସାଦ ଅଛି, ଆମେ ତ କିଛି ବି ନାଇଁ କରି ଯିମା। ଦାଙ୍କର दुकान, भैया का दुकान से कुछ भी लेके जाएंगे भाई, क्योंकि इधर भाई बैठे हैं हमारे लिए, माता के लिए, तो कुछ तो लेके जाना पड़ेगा भाई। साइड भाई है जो कि जय श्री महाकाल, जय माँ चंडी।
जय माँ चंडी।
ସେଠି ଶିବଲିଙ୍ଗ ଅଛେ, ଅଲଗା ଅଲଗା ସିନ୍ଦୁର ମାନେ ଅଛେ। ଆଉ ସେଠି ମାଙ୍କର ଫଟୋ ଦେଖ ଭାଇ, ମାଙ୍କର ଫଟୋ ମାନେ ବି ସାଇଡ଼୍ରେ ଅଛେ। ଆଉ ଶିବଲିଙ୍ଗ ଦେଖ, କେତେ ସୁନ୍ଦର ସୁନ୍ଦର ଶିବଲିଙ୍ଗ ମାନେ ଅଛେ ବି ସାଇଡ଼୍ରେ। ମା ପାର୍ବତୀ ବି ଅଛନ୍।
ଅଲଗା ଅଲଗା ଏଇ ସାଇଡ଼୍ ଫୁଲ ଫଲ ଅଛି, ଯେନ୍ଟାକି ମା'କେ ଚଢ଼ାବାର୍ ଲାଗି। ଭଲ ଲାଗଲା ଆସିକରି ଗୋଟେ ପ୍ରକାର। ଆଉ ଭାଇ ସ୍ଲିପ୍ ମାରୁଛି ଭାଇ। ତ ଭାଇ ଯେନ୍ ଆସବ କିନି ପୁରା ଟିକେ ଆରାମସେ ଯିବ, ପାଣି ଆସୁଛି କିନି ପୁରା ସ୍ଲିପ୍ ମାରୁଛି। ଏବେ କିନି ପୁଣି ପଡ଼ିଥିଲି ନା ମୁଇଁ। ତ ଭାଇ ଉପରେ ତ ଏତେ ଦୁକାନ ନି, ଲେକିନ୍ ତଲେ ବେଶୀ ଦୁକାନ ଅଛି ଭାଇ, ବହୁତ ଦୁକାନ ହେଲା କେତନି କେତେ। ଭାଇ ଇ ଜାଗାରେ କିନି ପର୍ବପର୍ବାଣୀ କି ମାଙ୍କର ଯାତ୍ରା ପାତିକି ବହୁତ ଭିଡ଼ ହଉଥିବ ଭାଇ। କାହିଁକି ଏବେ ସାଧା ଦିନ ଭାବ ଏତେ ଦୁକାନ ବଜାର ଅଛି। ଦେଖ ସେ ସାଇଡ଼୍ଠୁ ଆସିନି ଉପରନୁ ସେଆଡ଼େ ଦୁକାନ ବଜାର ବେଶୀ ଅଛି, ଦେଖୁଛ କିନି ପୁରା ବେଶୀ ୟାର। ଆଉ ଇଆଡ଼େ ବି ଅଛି ଦୋକାନ ବଜାର ହର ସାମାନ ଭାଇ। ଆମର ହରିଶଙ୍କର ଯେତେ ମିଲ୍ସି ହରିଶଙ୍କର ନରସିଂହନାଥ ସିନା ବି ସେ ଆରାମସେ ପୁରା ମିଲି ଆସି ସାମାନ ମାନେ। ଦେଖ ଏଇଟା ବାକି ତ ନେଲେ କାଁ କର୍ମା, ଆମର ଛୁଆ ପିଲା ନି ନ। ଆଉ ଏଇଟା ଦେଖ ଭାଇ, ମୋତେ ଏଇଟା ଗୋଟେ ବେଶୀ ଭଲ ଲାଗ୍ସି, ଗଣପତି ବାବା, ଗଣପତି ବାବା ତାଙ୍କର ପୂଜା ଆସୁଛି ବହୁତ ଜଲ୍ଦି। ନବରାତ୍ରି ପର୍ବ ଏନଟା ପୁରା ମେନ୍ଟା ଏ। ନବରାତ୍ରି କି ବହୁତ ଭିଡ଼ ଆସନ୍ ଭାଇ, କେତନି କେତେ ପୁରା ହଜାର ହଜାର ଲୋକ ଆସନ୍। से कुछ भी नहीं खाया हूँ आज मैं, तो पहले बनाना खा लेते हैं, केला, बाद में आगे खाना खा लेंगे। ସୋ ଭାଇ ଇନୁ ରହେଲା ଖରିଆର ରୋଡ଼ 20 କିଲୋମିଟର, ଆଉ ରାଜା ଖରିଆର ରହେଲା ଇନୁ 105, ଆଉ ଦେଖିପାରୁଥିବେ ଭବାନୀପାଟଣା ଇନୁ ରହେଲା 170 କିଲୋମିଟର ହେଲା। ଫାଇନାଲି ୟାର ଗୋଟେ ହୋଟେଲ ପହଞ୍ଚି ଯାଇଛେ, ଆଉ କାଫି ଭୋକ ବି ଲାଗଲା, ସକାଳୁ କିଛି ଖାଇବାର ନି ବି, ସାଇକେଲ ମାରି ମାରି ପୁରା ହଇରାଣ। ଏ ସାଇଡ଼୍ ରହେଲା ସାଇକେଲ, ଏ ସାଇଡ଼୍ ହୋଟେଲ। ତ ଇନ ଖାନା ପିନା ଖାମା ଭାଇ। ଖାନାରେ ଅଛେ ଦାଏଲ ଅଛେ, ତରକାରୀ ଅଛେ, ତାର ଚଟଣିଟେ। वीडियो बना रहा हूँ, कुछ नहीं। हाँ, और व्हील देख ଭାଇ, ହ୍ୱିଲ୍ ବି ଅଛେ। ତ ଏଇଟା ପଡ଼ଲା, ଥାଲି ପଡ଼ଲା 80 ଟଙ୍କା ଲେଖା। କାଁ ଅଟକିଛେ ଗୋଟେ ପେଟ୍ରୋଲ ଟାଙ୍କି କାଁ ଦେଲେ ବୋଲେ ଭାଇ ପାଣି ପିଇବା ଅଛି। ସାଇକେଲ ଯାତ୍ରା କିନି ଏତେ ଆସାନ ନି ଭାଇ, ବହୁତ ମୁସ୍କିଲ ହେ। ତ ପାଣି ପିଇବା ଆଗକେ ବଢ଼ମା। ମୁଇଁ ଯାଇଥିନି ବାଘବହରା ମା ଚଣ୍ଡୀ ମନ୍ଦିର, ଏବେ ଅଛି ଆମେ ବୁଢ଼ର ପାଖେ, ତମକେ ଦେଖଉଛେ ହେଲା। ଓ ମାଇ ଗଡ୍, welcome to Odisha, ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛେଁ। ଆଉ ଏଇ ସାଇଡ଼୍ ଦେଖ, ଇନୁ ରହେଲା ଖରିଆର, ଓନ୍ଲି ଖରିଆର ରୋଡ଼ 2 କିଲୋମିଟର, ନୂଆପଡ଼ା 15 କିଲୋମିଟର, ରାଜା ଖରିଆର ରହେଲା ଇନୁ 80 କିଲୋମିଟର ଭାଇ। ତୁମର ଓଡ଼ିଶା ମାଟି ସିଆଡ଼େ, ବାକି ଓଡ଼ିଶାର ମାଟିକେ ଏବେ ଦେଖିମି ଭାଇ ମୁଇଁ ହେଲା। ଏବେ ଅଛି ଆମେ ଓଡ଼ିଶାରେ, ସିଆଡ଼େ ଯିବ ବୋଲେ ଛତିଶଗଡ଼ ହେଲା। ଦେଖ ତମକେ ଦେଖଉଛେଁ ବି, ବ୍ରିଜ୍ ନି ଅଛେ, ବ୍ରିଜ୍ ଡେଗଲା ପରେ ଓଡ଼ିଶା। ଦେଖ ଭାଇ, ରାୟପୁର ହେଲା 110, ଦେଖୁଛ ନି, ମହାସମନ୍ଦ 60, ବାଘବହରା ଇନୁ 30 କିଲୋମିଟର। ମୁଇଁ 30 କିଲୋମିଟର ଅଲରେଡ଼ି ଆସି ସାରିନି ନ। ବାଘବହରା 30 କିଲୋମିଟର, ମୁଇଁ 34-35 କିଲୋମିଟର ଆସି ସାରିନି ନ। ଦେଖ, thanks for visit Odisha, ଶୁଭ ବିଦାୟ। ମାନେ ସିଆଡ଼େ ଯିବ ବୋଲେ ଆମର୍ ଓଡ଼ିଶାକେ ଡେଗିକରି ଯିବ ହେଲା, ମାନେ ଛତିଶଗଡ଼। ଏ ସାଇଡ଼୍ ହେଲା ମୋର୍ ସାଇକେଲ। ତ ଭାଇ ନିଜର ଓଡ଼ିଶା, ନିଜର ଜନ୍ମ ମାଟିକେ ଫିରଲା ପରେ ଏତେ ଭଲ ଲାଗ୍ସି ନି କହ, ଗୋଟେ ଅଲଗା ଗୋଟେ ଖୁସି ହେ। Welcome to Odisha. ତ ଚାଲ ଯିମା ଆମର ଓଡ଼ିଶାକେ। ବ୍ରିଜ ଡେଗମା ଇହାଦେ। ଇଟା ସେ ନଦୀ, ଇଟା ସେ ବ୍ରିଜ। ଇ ବ୍ରିଜ ଡେଗଲା ପରେ କିନି ଛତିଶଗଡ଼, ଆଉ ସେ ଆଡ଼େ ଡେଗବା ବୋଲେ ସେ ଏବେ ଯାଉଛେ ସେ ଆଡ଼କେ, ସେ ଆଡ଼େ ଓଡ଼ିଶାର ହେଲା, ଇଆଡ଼େ ଡେଗବା ବୋଲେ ଛତିଶଗଡ଼ ୟାର। ଆଉ ଖରା ନି କହ ଭାଇ, ଏତେ ମାତ୍ରାରେ ଖରା କହୁଛେ, ଟେମ୍ପରେଚର 45 ଅଛି ଭାଇ। ବହୁତ ଦୂର ଆସିଲା ପରେ କିନି ଗୋମାତା ଦର୍ଶନ ଦେଲେ। ଦେଖ ଏଇଟା, ଦେଖିପାରୁଥିବେ ଭାଇ। ସୋ ଫାଇନାଲି ପହଞ୍ଚି ଗଲୁ ରହବାର୍ ଜାଗାକେ। ଆଉ ଆଜି ରହୁଛେ ଆମେ କେନ୍ ଗାଁରେ ତ କାଲି ଜାନବେ ନେକ୍ସଟ ବ୍ଲଗ୍ରେ। ତ ଭିଡ଼ିଓ ଯଦି ଭଲ ଲାଗିଥିବା ଲାଇକ୍ କରବେ, ସବସ୍କ୍ରାଇବ୍ କରବେ, ଆଉ ଜୟ ମା ସମଲେଇ, ଜୟ ମା ଚଣ୍ଡୀ ଲେଖବାଟା ନି ଭୁଲବେ। ଜୟ ହିନ୍ଦ, ଜୟ ଭାରତ, ହର ହର ମହାଦେବ, ଜୟ ଶ୍ରୀରାମ।